ଯାଜପୁରରେ ଲୋକାର୍ପିତ ହେଲା ଲକ୍ଷ୍ମୀ ବସ୍। ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ମନ୍ତ୍ରୀ, ବିଧାୟକ ଓ ବିଧାୟିକା ଉପସ୍ଥିତ ରହି ଲକ୍ଷ୍ମୀ ବସ୍ରେ ବସି ଆଗକୁ ନେଇଥିଲେ। ତେବେ ଲକ୍ଷ୍ମୀ ବସ୍ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଆସିବ ସମସ୍ତ ଗାଡ଼ି, ପ୍ରତ୍ୟେକ ପଞ୍ଚାୟତରୁ ଗଡ଼ିବ ଲକ୍ଷ୍ମୀ ବସ୍। ସୁଲଭ ସୁବିଧାରେ ଯାଇପାରିବେ ମହିଳାଠୁ ଆରମ୍ଭ କରି ପୁରୁଷ ଓ ଛାତ୍ରଛାତ୍ରୀ। ତେବେ ପ୍ରତ୍ୟେକ ମହିଳା ଓ ଛାତ୍ରଙ୍କ ପାଇଁ 5 ଟଙ୍କା ରହିଥିବା ବେଳେ ପୁରୁଷଙ୍କ ପାଇଁ 10 ଟଙ୍କା ରହିଛି। ଆଜି ଯାଜପୁର ଜିଲ୍ଲାରେ 49ଟି ଲକ୍ଷ୍ମୀ ବସ୍ ଗଡ଼ିବାକୁ ଥିବା ବେଳେ ଆଜି 25ଟି ଲକ୍ଷ୍ମୀ ବସ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବସ୍ରେ ଯାଉଥିବା ଯାତ୍ରୀମାନେ। ଅନ୍ୟପଟେ ଓଡ଼ିଶା ଗୋଟେ ନୂତନ ଓଡ଼ିଶା ହେବା ସହ ବିଶେଷ କରି ଭିନ୍ନକ୍ଷମମାନେ ବ୍ଲକ ହେଉ କିମ୍ବା ବଜାରକୁ ଆସିବାର ଆଉ ଅସୁବିଧା ହେବ ନାହିଁ। ସୁବିଧାରେ ଅତି ସହଜରେ ବ୍ଲକରେ ପହଞ୍ଚି ପାରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ।
ସୃଷ୍ଟି କରିଛି ଲକ୍ଷ୍ମୀ ବସ୍। ଏ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଲାଗି ଯୋଉ ଲକ୍ଷ୍ୟ ରଖି ଏ ପରିବହନର ସେବା ଡୋର ଷ୍ଟେପରେ ଦିଆଯାଇଛି, ଯାହା ମାଧ୍ୟମରେ ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବ୍ଲକକୁ ଯାହାର କାମ ଥିବ ଆସିପାରିବେ। ମାତ୍ର 5 ଟଙ୍କାରେ ଯିବା ଆସିବା କରିବା ସାଙ୍ଗେ ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେବ, ଆଉ ଓଡ଼ିଶା ଗୋଟେ ନୂତନ ଓଡ଼ିଶା, ନବୀନ ଓଡ଼ିଶାରେ, ସମୃଦ୍ଧ ଓଡ଼ିଶାରେ ଗଠନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଆଜି ଓଡ଼ିଶାର ଛଅ ଗୋଟି ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଆଜି ଲକ୍ଷ୍ମୀ ବସର ଚାଲିଥିଲା, ଯେମିତି ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଆଉ ନୟାଗଡ଼, ଖୋର୍ଦ୍ଧା, ଆଉ ଯୋଉ ଜାଗାକୁ ମୁଁ ଆସିଛି ଯାଜପୁର ମା ବିରଜାଙ୍କ କ୍ଷେତ୍ର, ଭଦ୍ରକର ବାବା ଆଖଣ୍ଡଳମଣିଙ୍କର କ୍ଷେତ୍ର। ବିଶେଷ କରି ଏଇ ଛଅ ଗୋଟି ଜିଲ୍ଲାରେ ଆଜି ଯୋଉଭଳି ଭାବରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି, ମୁଁ ଆଶା ରଖୁଛି ପରିବହନର ସେବା ଡୋର ଷ୍ଟେପରେ ପହଞ୍ଚିବ, ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ନୂତନ ଓଡ଼ିଶା ଗଠନର ସାରଥି। ଆମର ପ୍ରତ୍ୟେକ ଜିଲ୍ଲାକୁ ଷ୍ଟ୍ରେନ୍ଥ ୱାଇଜ ଦିଆଯାଇଛି। ମୁଁ ଡିଟେଲ ଡାଟା ଆମର ଆରଟିଓଙ୍କ ଠାରୁ ଆଣିକି ଦେଇଦେବି ଆପଣମାନଙ୍କୁ। ଆମେ ଯୋଉ ଜିଲ୍ଲାର ଯେତିକି ଷ୍ଟ୍ରେନ୍ଥ ଦେଖି ପ୍ରାୟ ଦିଟା ତିନିଟା ପଞ୍ଚାୟତକୁ ଗୋଟେ ଲେଖା ବସ୍ ଦିଆଯାଉଛି, ପ୍ରାୟ 55 60ଟା ବସ୍ ଦିଆଯାଉଛି। ଆମେ ସବୁ ପଞ୍ଚାୟତର ଡୋର ଷ୍ଟେପରେ କେମିତି ପରିବହନର ସେବା ପହଞ୍ଚିବ, ତାକୁ ଲକ୍ଷ୍ୟ ରଖି କାର୍ଯ୍ୟ
ବସ୍ ଚାଲିବ ନଗଡ଼ାକୁ?
ଶୁଣନ୍ତୁ, ପ୍ରତ୍ୟେକ ଜାଗାକୁ ବସ୍ ଚାଲିବ। ଆପଣଙ୍କର ଉତ୍ତର, ଆପଣଙ୍କର କୋଶ୍ଚିନ୍ ଯାହା କରୁଛନ୍ତି, ସେ ଜାଗାରେ ବସ୍ ଯେବେ ଥିବ ମୁଁ ଯାଇ ଆପଣ
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲୁ ଯାଇକି, ଏବେ ପଞ୍ଚାୟତରୁ ବ୍ଲକକୁ କରିଦେଇଛି। ଆମେ ମା ମାନେ 5 ଟଙ୍କାରେ ଯାଇପାରିବୁ, ଆରାମସେ ଯାଇପାରିବୁ। ଖୁସି ବହୁତ ଲାଗୁଛି ଯେ ବହୁତ ଅସୁବିଧା ହଉଥିଲା, ଆମେ ଆରାମସେ ପଞ୍ଚାୟତରୁ ବସିକି ବ୍ଲକ ଯାଇ ସବୁ କାମ କରିପାରିବୁ।
ଆଜି କାର୍ଯ୍ୟକ୍ରମ କେତେ ମହିଳା ସାମିଲ ହେଇଥିଲେ?
ଆଜିର କାର୍ଯ୍ୟ ପ୍ରାୟତଃ 5000 ଉପରେ ଥିଲେ। ଆମେ ଯଦି ଜାଣିଛୁ, ଆମେ ତ କହିନୁ, କିନ୍ତୁ ବହୁତ ଆମେ ଆମ ପଞ୍ଚାୟତରୁ ପ୍ରାୟ ସବୁ ଆସିଥିଲେ ଆଜ୍ଞା। ଏଥିପାଇଁ ଲୋନ୍ ମିଳୁଛି ଆମକୁ 5 ଲକ୍ଷ, 10 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମିଳୁଛି। ତାପରେ 10 ଲକ୍ଷ ପର୍ଯ୍ୟନ୍ତ ଆମକୁ ଏ ପର୍ଯ୍ୟନ୍ତ ବି ଆମେ ବି 10 ଲକ୍ଷ ଉଠେଇଲୁଣି ବି ଗ୍ରୁପରୁ, SHG ଗ୍ରୁପରୁ ଆମେ ଉଠଉଛୁ 10 ଲକ୍ଷ ଟଙ୍କା ଉଠେଇକି। ଆମ କାହାର କେତେ ଅସୁବିଧା ହଉଥିଲା, ଯାଇ ବି ପାରୁନଥିଲେ, ବ୍ଲକ ଯିବାକୁ ବହୁତ ଅସୁବିଧା ହଉଥିଲା। ପୁରା ଘର ପାଖରୁ ଆମେ ବସିକି ଗାଡ଼ିରେ ଯାଇକି ଆମେ ବ୍ଲକରେ କାମ କରି ଆସିପାରିବୁ।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.